ଆଜି ଭାବୁଥିଲି ନୂଆ ତାୱାରେ କରିବି। ଦେଖନ୍ତୁ କେମିତି ହେଇଗଲା ନୂଆ ତାୱାରେ ବାହାର କରିକି। ଆଉ ଫାଷ୍ଟ ତ କେତେ ସୁନ୍ଦର ହେଇଥିଲା, ତାପରେ ପିଠାର ଅବସ୍ଥା ଏମିତି ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତାପରେ ଏଠି ପୁରୀ ତରକାରୀ ସବୁ ଏମିତି ହେଇଛି। ତାପରେ ବରା ଛଣାଗଲା। ଆଉ ଆଜି ତ ଏମିତି ସବୁ ରୋଷେଇ, ସକାଳୁ ଜମା ବି ରୋଷେଇ ସରୁନି।
ଆଉ ମାନେ ଆକୁ ପୁରା ଗୁଣ୍ଡ କରିକି ଡବାରେ ଭର୍ତ୍ତି କରିକି ରଖିବି, ମାନେ ଷ୍ଟକ୍ କରିକି ରଖିବି। ଆଉ ଏଠି ଅଛି କର୍ପୂର। ଆଉ ଏ କର୍ପୂରଟା କ'ଣ କରିବି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ଆଉ ଏଇଟା ବହୁତ କାମରେ ଦେବ ଶୀତ ଦିନ ପାଇଁ। ଆଉ ଦେଖନ୍ତୁ, ବହୁତ କାମରେ ଦେବ, ସେଥିପାଇଁ ମୁଁ ସବୁ ଏମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଦେଖନ୍ତୁ, ପଞ୍ଚୁକ 5 ଦିନ ତ ସବୁଦିନ ଠାକୁର ମାନେ ନଗର କୀର୍ତ୍ତନ ବୁଲି ଆସନ୍ତି। ସେଥିପାଇଁ ମାନେ ବାହାରେ ଦାଣ୍ଡରେ ମାନେ ସବୁ ଏମିତି ରଙ୍ଗୋଲି ପକେଇକି, ମୁରୁଜ ପକେଇକି ଏମିତି ଦୀପ ଲଗାଯାଉଛି। ତାପରେ ସବୁ ନଗର କୀର୍ତ୍ତନ ବୁଲି ଆସିବେ, ସେଥିପାଇଁ ସମସ୍ତଙ୍କ ମାନେ ଘର ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ପକାଯାଉଛି ଆଉ ଦୀପ ବି ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ପଞ୍ଚୁକ 5 ଦିନ ତ ବହୁତ ବଢ଼ିଆ ଲାଗେ। ଆଉ ଇଏ ହେଉଛି ତ
ଆଜି ବେନିଆ ବୋଧେ ଗଲେ।
ଏବେ ତ ନଗର କୀର୍ତ୍ତନ ବୁଲିକି ଯାଇସାରିଲେ, ତାପରେ ଆସିବେ କୃଷ୍ଣଗୁରୁ ଠାକୁର। ସେଥିପାଇଁ କୃଷ୍ଣଗୁରୁ ଠାକୁରଙ୍କ ପାଇଁ ପୁଣି ସଜାଡ଼ି ଦିଆଯାଇଛି ଆଉ ଦୀପ ଏମିତି ଲାଗୁଥିବ। ଆଉ ଠାକୁର ବୁଲିକି ତ ସବୁଆଡ଼େ ବୁଲୁଛନ୍ତି ଆଉ ସାହି ସାହି ମାନେ ଗାଁ ଯାକ ବୁଲୁଛନ୍ତି। ତାପରେ ଏଠି ମୁଁ ଏମିତି ଦୀପ ଲାଗୁଥିବ, ତାପରେ ଆସିବେ ଠାକୁର ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି ପଞ୍ଚୁକର ମାନେ ଏଇ ଦିନ ଗୁଡ଼ା ଏତେ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ଯିବି ତୁଳସୀ ମୂଳ ପୂଜା କରିଦେବି। ଆଉ ଏବେ ମୋର ତୁଳସୀ ମୂଳରେ ପୂଜା କରିଦେଲି। ଆଉ ତାପରେ ଏଠି ଘରେ ପୂଜା କରିଦେବି, କାହିଁକିନା ଛୁଆମାନେ ପୁଣି ସ୍କୁଲ ଯିବେ, ଟାଇମ୍ ହେଇଗଲା। ଆଉ ତାଙ୍କମାନଙ୍କ ପାଇଁ ପୁଣି ଟିଫିନ୍ ରେଡ଼ି ହେବ। ତାପରେ ଏଠି ତୁଳସୀ ମୂଳରେ ପୂଜା ନାନୀକୁ ମୁଁ କରିଦେଲୁ ଦୁଇ ଜଣ ଯାକ ମିଶିକି। ଆଉ ତୁଳସୀ ପାଖରେ ତ ଏଇନେ ଭୋଗ ଲଗାଯାଉଛି। ଆଉ ତାପରେ ଏଠି ପୂଜା ମାନେ ସବୁଆଡ଼ୁ ପୂଜା ସରିଗଲା ପରେ ମନକୁ ବହୁତ ଶାନ୍ତ ଲାଗୁଛି। ତାପରେ ଝୁଣା, ଛୁଆମାନେ ସ୍କୁଲ ଯାଇସାରିଲା ପରେ ମୁଁ ଝୁଣା ଦେବି, କାହିଁକିନା ଟାଇମ୍ ହେଇଯିବ ଆଉ ଦେଇ ହେବନି। ସେଥିପାଇଁ ଛୁଆମାନେ ଯାଇସାରିଲା ପରେ ମୁଁ ସ୍କୁଲ। ଆଉ ଠାକୁରଙ୍କ ପାଖରେ ଏବେ ମୁଣ୍ଡିଆ ମାରିକି ପଳାଉଛି। ଆଉ ରିଦ୍ଧି ମାମାଙ୍କୁ ତ ରେଡ଼ି କରିବାକୁ ପଡ଼ୁଛି, ଆଉ ପୁଅ ତ ତାର ନିଜେ ବାହାରି ପଡ଼ୁଛି, କିନ୍ତୁ ଖୋଇବାକୁ ପଡ଼ୁଛି ପୁଅକୁ। ଆଉ ତାପରେ ଏଠି ରିଦ୍ଧି ମାମାର ଖଇ ପେଇ ଏବେ ତାକୁ ଲେହେଙ୍ଗା ପିନ୍ଧେଇଦେଲି। ତାପରେ ତା ମୁଣ୍ଡ କୁଣ୍ଡେଇ ଦେବି, କାହିଁକିନା ସେ ଆଜି ଯିବ ସ୍କୁଲରେ ଅଛି ତାଙ୍କର ବୋଇତ ବନ୍ଦାଣ। ଆଉ ମ୍ୟାମ୍ ଯେ କହିଛନ୍ତି ଆଉ ସବୁ ଘର ସଜେଇ ହେଇକି ଆସିବ, ସେଥିପାଇଁ ରିଦ୍ଧି ମାମା ମୋତେ ରଖିଦେନି ଆଉ ମୋତେ ଲେହେଙ୍ଗା ପୁରା ଭଲସେ ମେକଅପ୍ କରିଦିଅ। ଆଉ ସେ କେମିତି ତା ହାତ ଗୋଡ଼ କେମିତି ହଲ ଚଲ ହେଉଛି, ତାର ତ ଏମିତି ସବୁବେଳେ ଚାଲୁଥାଏ, କେତେବେଳେ ତାର ସେ ନୀରବ ନାହିଁ। ସବୁବେଳେ ଡ୍ୟାନ୍ସଟା ମେନ୍, ସବୁବେଳେ ମାନେ ହସି ହସି ତ ଆମକୁ ପେଟ ପୀଡ଼ା କରିଦେବ। କହୁଛି ମୋତେ ବୋହୂ କରିଦେ ଆଉ ମୁଁ ଯିବି ସ୍କୁଲକୁ। ତାପରେ ଏଠି ଲେହେଙ୍ଗା ପିନ୍ଧେଇକି ସବୁ ମାନେ ରେଡ଼ି କଲାବେଳକୁ ଆଜି ବହୁତ ଟାଇମ୍ ହେଇଯିବ। ତାପରେ ଆଉ ଟିଫିନ୍ କରିହେଲାନି, ସେଥିପାଇଁ ଦୋକାନରୁ ନେଇକି ଆସିଲା ହାରି ଇଟିଲି ଆଉ ଝୋଳ, ସମସ୍ତଙ୍କୁ ପୁଅକୁ ଝିଅକୁ ସବୁ ଦେଇଦେବି। ଦେଖନ୍ତୁ, ଏବେ ରିଦ୍ଧି ମାମାର ସଜ ହେଲା, କହିବେ କେମିତି ଲାଗୁଛି। ତାପରେ ପୁଅ ତାର ରେଡ଼ି ହେଇକି ସେ ବସି ପଡ଼ିଲାଣି। ଆଉ ଛୋଟ ଛୁଆ ଯେହେତୁ ସବୁ ତ ବାହାର କରିବାକୁ ପଡ଼ୁଛି, ଆଉ ସବୁବେଳେ ମାନେ ଏମିତି ନଟଖଟ ଚାଲିଛି ତାର। ଆଜି ଛୁଆମାନଙ୍କ ଟିଫିନ୍ ଆସିଗଲା ଇଟିଲି ଆଉ ଆଳୁ ମଟର ଝୋଳ ଦୋକାନରୁ। ଆଜି ମାନେ ରିଦ୍ଧି ମାମା ଆଉ ସମସ୍ତେ ନେବେ। ଦେଖନ୍ତୁ, ସେ ଟିଫିନ୍ ଏବେ ଭର୍ତ୍ତି କରିଦେବ।
ବେଗ ଦେଖି ଫୁଲ ଦିଟା ନେଇଯିବୁ। ବେଗ କେମିତି ନେବୁ? ଏମିତି ଧରି ନେଇଥା। ହଁ, ଫୁଲ ଦିଟା ତୋଳିଦେବା। ଆସ, ଧର ଧର ଧର, ଚାଲ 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 ଚାଲ। ମୁଣ୍ଡ ବାଜିବ, ଆସ୍ତେ ନା, ମୁଣ୍ଡ ବାଜିବ। ବ୍ୟାଗ ଧରନା, ଆସ। ଚାଲ, ଫୁଲ ଦିଟା ଦେବି, ଗେଣ୍ଡୁ ଫୁଲ। ଆଇବନି ତାଙ୍କର କାହିଁ ଶୁଭିନି। ଭାଇ କୋଉଠୁ ଦେଲ ଗେଣ୍ଡୁ ଫୁଲ ଯୋଡ଼େ? ଗେଣ୍ଡୁ ଫୁଲ ଯୋଡ଼େ ଦିଅ। ହେଇ ନବ ସ୍କୁଲକୁ, ତାଙ୍କର ଡଙ୍ଗା ଭସିବା ଯେ। ଦିଅ ଟୋପରି ହାତରେ ଦିଅ। ହଁ, ଧର, କେତେ ଡଙ୍ଗା ଧର, ଚାଲେ ଧର ଭଲ କିନା। ଆଜି ତାଙ୍କର ଡଙ୍ଗା ଭସେଇବେ ସେମାନେ। ଧରିଥିବି।
କ'ଣ ଗାଇବୁ? ଗୀତ ଗାଇବୁ ଡଙ୍ଗା ଭସେଇଲେ? ବନସ୍ତେ ଡାକିଲା, ଇଏ ଗଜ ଗାଇବୁ। ଡଙ୍ଗା ଭସାରେ ବୋଇତ ବନ୍ଦାଣରେ ବନସ୍ତେ ଡାକିଲା।
ମୁଣ୍ଡିରେ ଧରିବ।
ଭର୍ତ୍ତି କର ନନା, ସ୍କୁଟି ଚଲଉ, ତମେ ଯାଅ। ହେଲା। ରିଧି ମାମା ମୋର ବାହାରିଲା ଡଙ୍ଗା ଭସାଣି ପାଇଁ, ବୋଇତ ବନ୍ଦାଣ ପାଇଁ। ଧରିଥିବୁ ହେଲା, ଗାଡ଼ିରେ ଏପଟ ସେପଟ କରିବୁନି, ନହେଲେ ଦୀପ ଦୀପ ସବୁ ପଡ଼ିଯିବ। ଏଇ ହେ ଗାଡ଼ିଟା କ'ଣ କରୁଛୁ?
ଏଇଟା ମୁଁ କେମିତି ପୁଅ ବୋବ ଝୁଲୁରେ ମିତାଇ
ଗାଇଦେଲି ଟିକେ।
ଝୁଲୁରେ ଓ ନିତାଇ ଝୁ, ଠାକୁର ଏଇଟା ଅଛି ଝୁ।
ତମ ଗାଡ଼ି ଆସିଲା, ତମ ଗାଡ଼ି ମାର୍କ ବାହାର। ଏବେ ଝୁଣା ଦେଇନି, ଆଉ ଛୁଆମାନେ ତ ସ୍କୁଲ ବାହାରି ସାରିଲାଣି, ଆଉ ମାନେ ଅଧାରୁ ମାନେ ସେମାନଙ୍କୁ ବାହାର କରିବାକୁ ପଡ଼ିଲା। ଆଉ ରିଧି ମାମା ଯେହେତୁ ଆଜି ଅଛି ବୋଇତ ବନ୍ଦାଣ, ଆଉ ତାଙ୍କ ମ୍ୟାମ୍ କହିଥିଲେ ଲେହେଙ୍ଗା କେମିତି ପିନ୍ଧିକି ଆସିବ, ସେଥିପାଇଁ ରିଧି ମାମା ଏଠି ଯାଉଛି। ତାଙ୍କ ଗାଡ଼ି ଆସିନି ଆଜି, ଟିକେ ଶୀଘ୍ର ଜଲ୍ଦି ବାହାରି ପଡ଼ିଲା। କିନ୍ତୁ ମୁଁ ଆଜି ଅଧା ପୂଜା କରିଛି, ପୂଜା ମାନେ ସରିନି ମୋର। ଆହୁରି ଝୁଣା ଦେଇନି, ଝୁଣା ଦେବି, କିନ୍ତୁ ଗାଡ଼ିକି ଅପେକ୍ଷା, ଗାଡ଼ି ଆସିନି ଏପର୍ଯ୍ୟନ୍ତ। କହିଥିବ ମାନେ ଯୋଉ ଏମିତି ଆଇ ହେରିକା ଯିବେ ବୋଲି କହୁଛନ୍ତି ହେଲା। ତା କରିଯାଇଥିବ। ପଞ୍ଚୁକରେ ତ କଳସ ବସେଇଲେ ବହୁତ ଭଲ, ସେଥିପାଇଁ ମୁଁ କଳସ ବସେଇ ନେବି ଏବେ। ଆଉ ଆମ୍ବ ପତ୍ର ସବୁ ଏଠି ଯାହା ଯେମିତି କଳସ ବସେଇବା ଯୋଗାଡ଼ ଦରକାର, ଆଉ ତ ସବୁ ଆଣିଲେ ହାରି। ଆଉ ମୁଁ ଏଠି ଗୋଟେ ନେଇଛି ତମ୍ବା ପାତ୍ର, ତାପରେ ସେଥିରେ କିଛି ହଳଦୀ ଆଉ ମାନେ ସବୁ ଦେଇକିରି ଆଣିଛି। ତାପରେ ଆଗ ଫାଷ୍ଟ ପାଣି ଦେଇଦେବି, ତାପରେ ଆମ୍ବ ପତ୍ର ଦେଇଦେଉଛି। ଆଉ କାହିଁକିନା ପଞ୍ଚୁକରେ ତ କଳସ ବସିଲେ ପଞ୍ଚୁକରେ 5 ଦିନ ଆଉ ବହୁତ ଭଲ ଆଉ ବହୁତ ଶୁଭ ଥାଏ। ମୁଁ ଫାଷ୍ଟ ଦିନ ବସେଇ ପାରିନଥିଲି, ତାପରେ ମୁଁ ସେକେଣ୍ଡ ଦିନ ଆରମ୍ଭ କରୁଛି। ଆଉ କଳସ ସେମିତି ବସିଥିବ, ଆଉ ପୂର୍ଣ୍ଣିମା ମାନେ ପୂର୍ଣ୍ଣିମା ପରଦିନ ମୁଁ କଳସ ତାପରେ କାଢ଼ିଦେବି। ଫାଷ୍ଟ ମୁଁ ଏବେ ନେଇଯାଉଛି ଆଉ ଲାଲ ଛିଟ ଗୁଡ଼େଇ ଦେଉଛି ନଡ଼ିଆରେ। ଆଉ ଯାହା ବି ମାନସିକ କଲେ ସବୁ ପୂରଣ ହୁଏ ମୁଁ ଶୁଣିଥିଲି। ତାପରେ କଳସ ବସେଇଲେ ବହୁତ ହିଁ ଭଲ, ସେଥିପାଇଁ ମୁଁ ଭାବିଲି ଏଇ ବର୍ଷ ମୁଁ ବି ବସେଇବି। ତାପରେ ମୁଁ ବସେଇ ନେଲି। ଆଉ ତାପରେ ଯାହା ଯାହା ମୋର ମାନସିକ ଥିଲା ଟିକେ ପୂରଣ ହେଇଛି, ଆଉ ସେଥିପାଇଁ ମୁଁ ଏବେ କଳସ ମାନେ ନେଇକି ହଳଦୀ ଟିକେ ଆଉ ଗୋଟେ ଗୁଆ ଦେଇଦେଲି, ଆଉ ଗଙ୍ଗା ପାଣି ଦେଇଦେଇଥିଲି, ଆଉ ଚନ୍ଦନ ବି ଦେଇଦେଇଥିଲି ସେଥିରେ, ଆଉ ଚାଉଳ କିଛି ଦେଇଥିଲି। ତାପରେ ଏଠି ମାନେ ମୁଁ ତାପରେ ବସେଇ ଦେଉଛି ନଡ଼ିଆକୁ ନେଇକି। ଏମିତି 5 ଦିନ ଯାକ ପୁରା ବସିଥିବ, ଆଉ ମୁଁ ତାକୁ କାଢ଼ିବିନି ଟୋଟାଲ୍। ତାପରେ ପୂର୍ଣ୍ଣିମା ସରିଲା ପରେ ତାପରେ କାଢ଼ିବି। ମାନେ ଏଥିରେ ମୋର ହେଇଗଲା। ଆଉ ଚନ୍ଦନ ସିନ୍ଦୁର ଟିକେ ଲଗେଇ ଦେଉଛି ନଡ଼ିଆ ଆଉ କଳସରେ। ଆଉ ଫାଷ୍ଟ ଦିନ ବସେଇ ପାରିନଥିଲି, କାହିଁକିନା ମୋର କିଛି ଏମିତି ଜିନିଷ ଟିକେ ନଥିଲା, ସେଥିପାଇଁ ମୁଁ ବସେଇ ପାରିନଥିଲି। ତାପରେ ଏଠି ମୁଁ ଆସିକି ଝୁଣା ଦେଇଦେଉଛି, ଆଉ ଝୁଣା ତ ଦେଇନଥିଲି। ଆଉ ମୋତେ ବହୁତ ହିଁ ଭଲ ଲାଗେ ଝୁଣା ଦେଲେ, ସେଥିପାଇଁ ମୁଁ ଟିକେ ଝୁଣା ଦେଇଦେଉଛି। ଆଉ ମୋତେ ବେଶୀ ସବୁଠୁ ମାନେ ଏଇ ଗୁଣ୍ଡ ଝୁଣା ଗୁଡ଼ା ଏତେ ମାନେ ତା'ର ଆସେନି ଭଲ ବାସ୍ନା, କିନ୍ତୁ ମାନେ ଗୋଟା ଯେଉଁ ଝୁଣା ଗୋଟା ଭଲ ବାସ୍ନା ଆସେ। ଆଉ ବାବୁ କହିଥିଲି, ସେ ନେଇକି ବି ଆସିଥିଲେ। ତାପରେ ଏଠି ମୁଁ ଝୁଣା ସବୁଆଡ଼େ ବୁଲେଇକି ଘର ସାରା ବୁଲେଇଦେବି। ଆଉ ଘରେ ଝୁଣା ରଖିଲେ ନା ବହୁତ ମନ ଶାନ୍ତ ଲାଗେ। ଆଉ ମୁଁ ସବୁଆଡ଼େ ଠାକୁରଙ୍କ ପାଖରେ ଦେଇକି ତାପରେ ଘର ସାରା ବୁଲେଇବି। ଆଉ ଝୁଣାର ବାସ୍ନାଟା ମାନେ ଦେହରେ ବାଜିଲେ ବି ବହୁତ ଭଲ। ଏଠି ମୁଁ ସବୁଆଡ଼େ ଝୁଣା ଦେଉଛି, ଘର ସବୁ ରୁମ୍ରେ ସବୁ ଦେଇଦେଉଛି ଝୁଣା। ତାପରେ ଥୋଇଦେବି। ଆଉ ଏବେ ଦେଇ ସାରିଲା ପରେ ମୁଁ ଥୋଇଦେବି ଗୋଟେ ଜାଗାରେ ଆଉ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ସମସ୍ତେ କେମିତି ପଞ୍ଚୁକ ପାଳୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ତାପରେ ମୋର ତ ପଞ୍ଚୁକ ଏବେ ମାନେ ପୁରା ଅନ୍ଧାରୁ, ମାନେ ରାତି 4ରୁ ଉଠିକି ପୁରା ମାନେ ଗାଧେଇ ପାଧେଇ ପୂଜା ସାରିବା ବହୁତ ଶାନ୍ତ ମାନେ ଶାନ୍ତି ଲାଗୁଛି। ଆଉ ଏମିତିରେ ତ ଲେଟ୍ ହେଇଯାଏ ଯେହେତୁ, ଆଉ ଗାଧୋଇଲା ବେଳକୁ ଆଉ ସବୁ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ପଞ୍ଚୁକରେ 5 ଦିନ ଯେଉଁ ନଗର କୀର୍ତ୍ତନ ବୁଲୁଛନ୍ତି ଆଉ ମୁରୁଜ ମାନେ ରଙ୍ଗୋଲି ପକାଯାଉଛି, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଏବେ ତ ଛୁଆମାନେ ସ୍କୁଲ ପଳେଇଲେ। ତାପରେ ମୋର ଝୁଣା, ମୁଁ ସ୍କୁଲ ଆଜି ଟିକେ ରିଧିମାଙ୍କୁ, ଛୁଆମାନେ ସ୍କୁଲ ଗଲେ ଭାରି, ଆଉ ସ୍କୁଲ ମାନେ ଯାଇସାରିଲା ପରେ ମାନେ ଝୁଣା ମାନେ ସବୁ ଦେଲି। ଝୁଣା ଦେଇକି ମାନେ ପୂଜା ସରିଯାଇଥିଲା, କିନ୍ତୁ ଝୁଣା ଦେଇନଥିଲି। ମୋତେ ଝୁଣା ମାନେ ଝୁଣା ନଦେଲେ ଭଲ ଲାଗେନି।
ସେଥିପାଇଁ ଝୁଣା ଦେଇକି ଏବେ ଆସିଗଲେ। ଆଉ ଟିକେ ମୁଁ ଚାହିଁବି, ତାପରେ ମାନେ ଆଜି କ'ଣ ରୋଷେଇବାସ ଅଛି ଆପଣଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ଟିକେ ମାଆଙ୍କ ପାଇଁ ମାନେ ରୋଷେଇବାସ ହେବ। ଆଉ ଛୁଆମାନେ, ରିଦ୍ଧି ମାମା ଯେହେତୁ ଯାଇଥିଲା, ସବୁ ତାକୁ ବାହାର କରିଥିଲି, ସବୁ ପଡ଼ିଛି, ତାକୁ ରଖାରଖି କରିବି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରୁଛି।
ମୁଁ ଏଠି ଆସିଗଲି ଆଉ ମାଆଙ୍କ ପାଇଁ ତରକାରୀ କରିବା ପାଇଁ। ଆଉ ଏଠି ମୁଁ ସିଝା ତରକାରୀ ଆଜି କରିଦେଇଛି, କାହିଁକିନା ସିଝା ତରକାରୀ ଆଉ ସକାଳର ସବୁଦିନ ତ ଡେଲି ରୁଟିରେ ସିଝା ତରକାରୀ ହୁଏ, ଆଉ ଖାଲି ମାଆ ଖାଆନ୍ତି, ଆଉ ସମସ୍ତେ କେହି ବି ଖାଇବେନି ଘରେ, ମାନେ ଛୁଆମାନେ ବି ଖାଆନ୍ତିନି କି ଆଉ କେହି ବି ଖାଆନ୍ତିନି ସିଝା ତରକାରୀ। ମାଆ, ମୁଁ ଏମିତି ସବୁ ଖାଉ। ତାପରେ ଆଜି ଭାବିଲି ମାଆଙ୍କ ପାଇଁ କ'ଣ କରିବା, ଆଉ ସିଝା ତରକାରୀ ସବୁ ଏବେ ମାନେ ଛୁଙ୍କ ପକାଇ ଦେଉଛି। ରସୁଣ ପିଆଜ ଦେଇକି ସବୁ ଛୁଙ୍କ ପଡ଼ିବ, ଛୁଙ୍କଟା ଲାଷ୍ଟ ବେଲେ ବହୁତ ବଢ଼ିଆ ଲାଗେ। ତାପରେ ବାଡ଼ିରେ ବି ଅମୃତଭଣ୍ଡା ହେଉଛି, ସେଥିପାଇଁ କହିଲି ନାହିଁ ସିଝା ତରକାରୀ କରିବା। ତାପରେ ସିଝା ତରକାରୀ କରିକି ଏବେ ଛୁଙ୍କ ମାରିଦେଲି। ଆଉ ମାଆଙ୍କ ପାଇଁ ଭାବିଲି ତ ଆଜି ରୁଟି କରିବି ବୋଲି, କିନ୍ତୁ କହିଲି ନାହିଁ ରୁଟି ନାହିଁ, ସବୁଦିନ ଡେଲି ରୁଟି କେତେ ଖାଇବେ। ଆଉ ଭାବିଲି ଟିକେ ଆଜି ଅଟା ଚକୁଳି କରିବି। ଆଉ ଏଠି ଦେଖନ୍ତୁ ତରକାରୀଟା ମୋର ପୁରା ରେଡ଼ି ହେଇଗଲା, ବହୁତ ବଢ଼ିଆ ଦେଖାଯାଉଛି ତରକାରୀ, ଅମୃତଭଣ୍ଡା ଏମିତି ମୂଳା ସବୁ ପକେଇକି। ତାପରେ ଛୁଇଁଟାକୁ ମୁଁ ଗୋଟେ ଗିନାରେ ସିଝାଏ, ଆଉ କାହିଁକିନା ମାନେ ଫିଟିଯିବ ଛୁଇଁଟା, ଫିଟିଗଲେ ଛୁଆମାନେ ରିଧି ଖାଇବା ପାଇଁ ଭଲ ପାଏ, ସେଥିପାଇଁ ତା ମାନେ ତଣ୍ଟିରେ ଲାଗିବ ବୋଲି ମୁଁ ସେଥିପାଇଁ ସବୁଦିନ ଗୋଟେ ଗିନାରେ ଦେଇଥାଏ ଛୁଇଁଟା। ତାପରେ ଆସିଗଲି ମୋର ଗୋଟେ ନୂଆ ତାୱାରେ କରିବା ପାଇଁ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ମୁଁ ଭାବିଥିଲି ବହୁତ ବଢ଼ିଆ ହେବ, କିନ୍ତୁ ଏମିତି ହେବ ବୋଲି ମୁଁ ଜାଣିନଥିଲି। ମୁଁ କହିଲି ମୋ ସହିତ ଏମିତି ଧୋକା ହେଇଛି, ଆଉ ମାନେ ଏତେ ଖରାପ ଲାଗିଲା। ଆଉ ମାନେ ଇଆଡ଼େ ମା' ଗାଧେଇକି ଆସିକି ବସି ସାରିଲେଣି। ଆଉ ତାପରେ ଆଜି ଏଠି ଅଟା ଆଉ ଅଳ୍ପ କିଛି ସୁଜି ଆଉ ଗୁଡ଼ରେ କଲି ଆଜି କରିବା ଟିକେ ଚକୁଳି। ଅଟା ଚକୁଳି ବହୁତ ବଢ଼ିଆ ଲାଗେ। ଯଦି ଅଟା ଚକୁଳି କରୁଛନ୍ତି, ଅଳ୍ପ ଟିକେ ସୁଜି ଦେବେ, ବହୁତ ବଢ଼ିଆ, ତା'ର ଟେଷ୍ଟଟା ଆଉ ଟିକେ ମାନେ ଭଲ ଲାଗେ। ତାପରେ ଏଠି ନେଇଗଲି ମାନେ ବସେଇ ଦେଇକି ତାୱା, ନୂଆ ତାୱା ଯେଉଁ ଆଣିଥିଲି। ତାପରେ ଏଠି ପିଠା ଚକୁଳି କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେବ, ଆଗକୁ ଦେଖନ୍ତୁ କ'ଣ ହେଉଛି। ମାନେ ଏତେ ଖରାପ ହେଇଯିବ ବୋଲି ମୁଁ ଜାଣିନଥିଲି। ଆଉ ଦେଖନ୍ତୁ ପିଠାର ଅବସ୍ଥା କେମିତି ହେଇଗଲା ଦେଖନ୍ତୁ, ପିଠା ଜମା ବି ଛାଡ଼ିଲାନି ଆଉ ମାନେ ପୁରା ବେକାର ହେଇଗଲା। ମୋତେ ସେଥିରେ ପୁରା ରାଗ ଲାଗୁଥାଏ, କାହିଁକିନା ମାନେ ପିଠା ଭାବିଥିଲି ବହୁତ ଭଲ ହେବ, ଦେଖିଲା ବେଳକୁ ମାନେ ପିଠା ମାନେ କେମିତି ହେଇଗଲା। ଆଉ ଏତେ ସୁନ୍ଦର କରିଥିଲି ମାନେ, କିନ୍ତୁ ଉଠେଇଲା ବେଳକୁ ଜମା ବି ଉଠିଲାନି। କ'ଣ ପାଇଁ ନା ନୂଆ କି କ'ଣ ମୁଁ ଜାଣିନି, କିନ୍ତୁ ଜମା ବି ଉଠିଲାନି, ପୁରା ବେକାର ହେଇଗଲା। ଦେଖନ୍ତୁ କେମିତି କରି କରି ତାକୁ ମୋତେ ରାଗ ଲାଗିଲା ପୁରା ଏକାଠି ପୁରା। ତାପରେ ମୁଁ ଏକାଠିକି ସବୁ କରିଦେଲି। ତାପରେ ଆଉ ଗୋଟେ ତାୱାରେ କଲି, କାହିଁକିନା ଏଥିରେ ହେବନି, ମା ଆସିକି ତ ବସିସାରିଲେଣି କଲି ମାନେ। ତାପରେ ଏଠୁ ଦେଖନ୍ତୁ ଏଇ ତାୱାଟା ବହୁତ ଭଲ, ମାନେ ଏଥିରେ ଭଲ ସରୁ ସରୁ ଚକୁଳି ହୁଏ ଆଉ ବହୁତ ବି ବଢ଼ିଆ ହୁଏ, କାହିଁକିନା ଏଇଟା ବହୁତ ଦିନର, ମା ଯେତେବେଳେ କରୁଥିଲେ ରୋଷେଇ ସେତେବେଳର। ଆଉ ବହୁତ ବଢ଼ିଆ ମାନେ ତାୱାଟା ଦେଖନ୍ତୁ କେତେ ପତଳା ପତଳା ହେଇଛି, ବହୁତ ବଢ଼ିଆ ଲାଗେ। ମାନେ ଏଇ ତାୱାଟାରେ ମୋତେ ପିଠା ହଉ ଭଜା ହଉ ଯାହା ବି କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଏବେ ପିଠାଟା କେମିତି ହେଇଗଲା, କେତେ ସୁନ୍ଦର ବି ହେଇଗଲା ଚକୁଳି, ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ଲାଲ ଲାଲ ହେଇକି। ତାପରେ ମୁଁ ଆସିଗଲି ମାଆଙ୍କୁ ଦେଇକି ମୁଁ ଟିକେ ଖାଇବା ପାଇଁ, କାହିଁକିନା ମୋତେ ଭୋକ ତ ବହୁତ ଜୋରରେ ଲାଗୁଥିଲା, କାହିଁକିନା ସକାଳ 4ଟାରେ ତ ଗାଧୁଆ ଥିଲା, ଏବେ ଟାଇମ୍ ପୁରା 10ଟା ହେଇଥିଲା। ସେଥିପାଇଁ ଏବେ ମୁଁ ଖାଇଥିଲି ଅଟା ପିଠା ତରକାରୀ ଆଉ ମଟର ତରକାରୀ ଏମିତି ସବୁ ହେଇଥିଲା। ଆଉ ପୁଣି ବରା ହେବ, ମାନେ ପୁରୀ ହେବ, ସବୁ ଏମିତି ହେବ। ତାପରେ ମୁଁ ଏବେ ଖାଇଦେଇ ଏଠି ଭାଇ ଖାଇବେ ବୋଲି ନାନୀ ସେ ପୁରୀ ଛାଣି ସାରିଲେଣି। ତାପରେ ବରା ଟିକେ କରାଯିବ, କାହିଁକିନା ସକାଳେ ଛୁଆମାନେ ବରା ନେବେ ବୋଲି ମାନେ ଟିଫିନରେ କାଲିଠୁ ଅର୍ଡ଼ର ଥିଲା ତାଙ୍କର, କିନ୍ତୁ ହେଇପାରିଲାନି, ଟାଇମ୍ ହେଲାନି, ସେଥିପାଇଁ ଆଉ କରିପାରିଲୁନି। କାହିଁକିନା ଠାକୁର ସକାଳେ ବୁଲିବା ପାଇଁ ଆସିଲେ, ତାପରେ ଛୁଆମାନଙ୍କୁ ରିଧିକୁ ବାହାର କରିବାକୁ ପଡ଼ିଲା, ଆଉ ତ କରିହେଲାନି। ସେଥିପାଇଁ ନାନୀ ଏବେ ବାଟିକି ତାପରେ କହିଲେ କିଛି ବରା କରିଦେବା, ତାପରେ ଛୁଆମାନେ ଆସିଲେ ସନ୍ଧ୍ୟାରେ କିଛି କରିଦେବା। ଆଉ ଏବେ ତ ବରା ମାନେ ଖାଲି ଭାଇ ପାଇଁ କେତେଟା ଛାଣି ଦିଆଯିବ, ଆଉ ଭାଇ ଏବେ ଖାଇବେ ବରା ଆଉ ଏଠି ପୁରୀ। ତାପରେ ବରାଟା ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଯାହେଲେ ଘରେ ଛାଣିବା ଅଲଗା ପ୍ରକାର ଲାଗେ, ଦୋକାନରୁ କିଣିକି ଖାଇବା ଅଲଗା ପ୍ରକାର, ନିଜେ ଘରେ ତିଆରି ମାନେ କରି ଖାଇବା ଅଲଗା ପ୍ରକାର।
କହିଲନି ନେଇଯାଅ। ହଁ, ତମେ ଆମେ ତ ଫୋନ୍ କରିଥିଲେ, ମୁଇଁ ଆଉ ରିସିଭ୍ କରିନି, ଉଠେଇନି।
ରଖିଦେଇଛି, କହିଲେ ଛୁଆମାନେ ହଜିଯିବ, କିର କରିବ?
ହଜିଯିବ, ଛୁଆମାନେ ହଜିଯିବେ।
କେତେ ସେଟା ପିନ୍ଧି ମ୍ୟାମ୍ କହିছে।
କହିଥିଲେ ଯୋଉ ହେଇ ଡ୍ରେସ୍ ତ ପିନ୍ଧିନା ଯିବ ବୋଲି।
ହ୍ୱାଇଟ୍ ଡ୍ରେସ୍ ବି କହିଥିଲା ଆଣିବ।
ହଁ, ହଉ।
ଆଜି ଅଙ୍କଲ ତାକୁ ପଡ଼ୋଶୀ ବାଡ଼ିରେ ଚକୋଲେଟ୍ ଦେଇଛି।
ହଁ, ଖାଲି ଖାଲି ଚକୋଲେଟ୍ ଦେଲେ, କେକ୍ ବି ଦେଲେ।
ଚକୋଲେଟ୍ ଦେଲେ।
ହୁଁ।
ମ୍ୟାମ୍ ନେଇଗଲେ ତ ସ୍କୁଲ।
ମ୍ୟାମ୍ ନେଇଗଲେ? କ'ଣ କହିଲେ?
କିଛି ପାଇଲୁନି ସେତେବେଳୁ ପିଙ୍କ ମ୍ୟାମ୍ ଛୋଟ ଛୋଟ ନେଲେ। ପ୍ୟାରେଣ୍ଟସ୍ ବି ଯାଇଥିଲେ।
ପ୍ୟାରେଣ୍ଟସ୍ ଯାଇଥିଲେ?
ହଁ।
କିଏ ଯାଇଥିଲା?
ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍। ତୁ ମତେ କହିଲୁନି, ମୁଁ ଯାଇଥାନ୍ତି।
କହୁନଥିଲେ।
କହିଥିଲୁ?
ଡ୍ରେସ୍ ନେଇ।
କହିଥିଲୁ ମତେ? ହଉ, ଚକୋଲେଟ୍ ଟିକେ ମାମାକୁ ଦବୁନି କି?
ହଁ, ଟିକେ।
ହଁ, ପୁରୀ ନା ଦଉଛି।
ପୁରା ପୁରା ଖେଳେ ତ।
ଖାଇଦେ, ଖାଇଦେ, ହଉ ଖା। ସ୍କୁଲରୁ ବାୟାଣୀ ଆସିଗଲା।
ବାଇନି।
ବାୟାଣୀ ନାହିଁ?
ନାଇଁ।
ଆଉ କଣ କି?
ଝିଅ।
ଝିଅ। ଆଉ କଣ? ଚାଇନା, ମୋ China bomb, China bomb, China bomb, China bomb, China bomb ହେଲା। ଝିଅ ଏବେ ସ୍କୁଲରୁ ପଳେଇ ଆସିଲା। ମୋ ସୁନା ମାମା ହେଇଗଲା, ମୋ ସୁନା ମାମା ହେଇଗଲା।
ପଡ଼ିଯିବୁ ତୋର।
ହଉ, ଚାଲ ଚାଲ ଚାଲ, ଆଉ ଯାହା କରିବା କାମ କରିବା। ଲୋ ମା, ରୋଷେଇ କର, ଚାଲ। ହଁ, ଦଉଛି କୋଉରା ନେବି କହୁଛ। ଦିଦି ମାମା ସ୍କୁଲରୁ ଆସିକି ତାକୁ ଗଧେଇକି ଖୁଆଇକି ଶୋଇଦେଲି, ଆଉ ସେ ପୁରା ଶୋଇପଡ଼ିଲା। ଦେଖନ୍ତୁ, ପୁରା ଶୋଇପଡ଼ିଛି। ତାପରେ ତାର ତ ନଟଙ୍କି, ମାନେ ଏମିତି ନ ଶୋଇଥିଲେ ପୁରା ନଟଙ୍କି ଚାଲିବ। ତାକୁ ଶୋଇକି ଏବେ ତାପରେ ଚାଲନ୍ତୁ ଦେଖିବା। ଆଉ କାଲିକି ତ ଆଜି ଘର ମାନେ ବହୁତ କାମ, କାହିଁକିନା ଆଜି ଘର କାମ ବେଶୀ ହେଉଛି। କ'ଣ ପାଇଁ ନା କାଲିକି ଆଜି ଘର ପୋଛାପୋଛି ସବୁ ହେବ। ଆଉ ସକାଳେ ତ ପୋଛି ହେଇନଥିଲା, ତାପରେ ଏବେ ସବୁ ଘର ପୋଛାପୋଛି କରିବୁ, କାହିଁକିନା କାଲି ତ ହେଉଛି ବଡ଼ ଓଷା, ଧବଳେଶ୍ୱର ଓଷା। ତ ସେଥିପାଇଁ ଘର ପୋଛାପୋଛି ସବୁ କରିବାକୁ ପଡ଼ିବ। ତାପରେ ଏବେ ଘର ପୋଛାପୋଛି କରିକି ତାପରେ ବାବୁ ଏବେ ମାନେ ସକାଳେ ସେ ଆଣିଦେଇକି ଯାଇଥିଲେ ନଡ଼ିଆ, ଆଉ ସବୁ ଯାହା ଯାହା ସବୁ ମାନେ ଯୋଗାଡ଼ ସବୁ ଆଣିଦେଇକି ଯାଇଛନ୍ତି। ଆଉ ତାପରେ କାଲି ପାଇଁ ତ ହେବ। ମା ସେପଟେ ଚାଉଳ ପାଛୁ, ମାନେ ଚାଉଳ ଯେଉଁଟା ପାଛୁଡ଼ୁଛନ୍ତି, ଚାଉଳ ପାଛୁଡ଼ୁଛନ୍ତି। ତାପରେ ଗୁଡ଼ି ଫୁଡ଼ି କ'ଣ ଥିବ ସବୁ ବଛାବଛି କରୁଛନ୍ତି। ଆଉ ଏଠି ରିଧିମା ଘର ଶୋଇପଡ଼ିଲା। ଆଉ ଇଏ ଶୋଇପଡ଼ିଲେ ମୋର କାମ ମାନେ ଯେମିତି ସଜାଇ ଉଠିଲା ପରେ ଟ୍ୟୁସନ୍ ଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ନଡ଼ିଆ ସବୁ ଆସିଛି। ଆଉ ପୁଣି ନାନୀଙ୍କ, ମାନେ ନାନୀଙ୍କ ଘରକୁ ଅଷ୍ଟମୀ ଭାର ଯିବ, ସେଥିପାଇଁ ସବୁ ଆଜି ବାବୁ ଆଣିଦେଇକି ପଳେଇଲେ। ଆଉ ଚାଲନ୍ତୁ ଦେଖିବା ନଡ଼ିଆ କେତେ ଗୁଡ଼ିଏ ଧରିକି ଆସନ୍ତି। ଆଉ ମାନେ ମୁଁ ତ ବି ଖାଇଦେଇଛି ସକାଳେ। ଆଉ ତାପରେ ଦିଦି ମାମା ବି ଶୋଇପଡ଼ିଲା। ଆଉ ତାପରେ ଓ ଚାଲନ୍ତୁ ନଡ଼ିଆ ଦେଖିଦେବା, ନଡ଼ିଆ କ'ଣ କ'ଣ ଆଣିଛନ୍ତି ସବୁ ଦେଖିଦେବା ଟିକେ। ଘର ଅନ୍ଧାର ଅନ୍ଧାର ହେଇଯାଇଛି, ଲାଇଟ୍ ନଦେଲେ ପୁରା। ଏଠି ମାର୍ଗଶିର ମାସ ପାଇଁ ଧାନ ମାନେ କରାଯାଇଛି ପେଣ୍ଡି, ଧାନ ପେଣ୍ଡି କରାଯାଇଛି। ଆଉ ଏପଟେ ଆସିଯାଇଛି ଏଠି ନଡ଼ିଆ। ଆଉ ଏଠି ଏମିତି ସବୁ ଗୁଡ଼ କିଣାଯାଇଛି, ଆଉ ଏପଟେ ଗୁଡ଼ ବି ଅଛି। ଆଉ ନଡ଼ିଆ ସବୁ ଆଣିଦେଇକି ବାବୁ ପଳେଇଲେ। ଆଉ ଦେଖନ୍ତୁ, ପୁରା 10ଟା ଖଣ୍ଡେ ନଡ଼ିଆ ଆସିଛି। ସବୁ ଏମିତି ନଡ଼ିଆ ରଖାହେଇଛି। ଆଉ ସବୁ ମା ଚାଉଳ ପାଛୁଡ଼ିକି ସବୁ ବାଲ୍ଟିରେ ଏମିତି ରଖିଛନ୍ତି। ଏଠି ଦେଖିଲେ ସବୁ ନଡ଼ିଆ ଏମିତି ସବୁ ଆସିଲାଣି ଯୋଗାଡ଼। ଆଉ କାଲି ପାଇଁ ଝୁଣା ବି ମୋର ସରିଯାଇଥିଲା, ବାବୁ ଆଣିଦେଇଛନ୍ତି ଝୁଣା। ଆଉ ମୋତେ ବେଶୀ ଗୋଟା ଝୁଣା ଦେବା ପାଇଁ ଭଲ ଲାଗେ, ସେଇଟା ବି ନେଇକି ଆସିଛନ୍ତି। ଆଉ ତାପରେ ଆସିଯାଇଛି, କାହିଁକିନା ବାବୁ କହିଥିଲି ଝୁଣା, ଆଉ ଝୁଣା ଆସିଯାଇଛି। ଏଠି ଆଳତି ଦେବା ପାଇଁ ମୋର ସରିଯାଇଥିଲା, ଆଉ ଦେଇପାରୁନଥିଲି। ଆଉ ଏଠି ଆସିଛି କର୍ପୂର, ଏତେ ବଡ଼ ବଡ଼ କର୍ପୂର। ଆଉ ଏଠି ସବୁ ଆସିଛନ୍ତି। ଏ ଗୁଡ଼ ମାଡ଼ନି, ଗୁଡ଼ ମାଡ଼ନି, ଖାଇନ? ଠାକୁର ପୂଜା କରାଯିବ, କିଛି ଚାଉଳ ଫାଉଳ ଛୁଅନି, ଚାଉଳ ଛୁଅନି। ନଡ଼ିଆ କାଲି କ'ଣ ହବ? ବଡ଼ ଓଷା ଖାଇବ। ଏଇଟା କିଛି ଧରନି, ଏଇଟା କାଲି ପୂଜା କରାଯିବ। ନଡ଼ିଆ ପଡ଼ିବ ଘୃତରେ, ଘୃତ ଓଷା କାଲି, ବଡ଼ ଓଷା। ଏଠି ଝୁଣା ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ଝୁଣା ଆସିଛି। ଆଉ ମାନେ ଆକୁ ପୁରା ଗୁଣ୍ଡ କରିକି ଡବାରେ ଭର୍ତ୍ତି କରିକି ରଖିବି, ମାନେ ଷ୍ଟକ୍ କରିକି ରଖିବି। ଆଉ ଏଠି ଆସିଛି କର୍ପୂର। ଆଉ ଏ କର୍ପୂରଟା କ'ଣ କରିବି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ଆଉ ଏଇଟା ବହୁତ କାମରେ ଦେବ ଶୀତ ଦିନ ପାଇଁ। ଆଉ ଦେଖନ୍ତୁ, ବହୁତ କାମରେ ଦେବ, ସେଥିପାଇଁ ମୁଁ ସବୁ ଏମିତି ରଖିଛି ଆଉ ଆଣିଛି, ମାନେ ନଥିଲା ତ ସେଥିପାଇଁ ଆଣିଛନ୍ତି। ଆଉ ଏଇଟା ଆଳତି ସରିଯାଇଥିଲା, ଆଳତି ଦେବା ପାଇଁ ମୁଁ ଡେଲି ତ ଦିଏ ଆଳତି, ସେଥିପାଇଁ ସରିଯାଇଥିଲା। ଆଉ ଆକୁ ସବୁ ଭର୍ତ୍ତି କରିକି ରଖିଦେବା। କୁଣ୍ଡୁ ମହାରାଜ, ଏଇଟା ଗୁଣ୍ଡ କରିବା କେବେ ଥାଉ, ପୂଜା ସରୁ, ସବୁ ଗୁଣ୍ଡ କରିକି ରଖିବା ତାକୁ। ଆଉ ଏଠି ନଡ଼ିଆ ତ କେତେ ସାରା ନଡ଼ିଆ ବି ଆସିଛି, ଆଉ ଗୁଡ଼, ଆଉ ଏପଟେ ଚାଉଳ ବି ମା ସବୁ ବାଛୁଡ଼ିକି ରଖିଛନ୍ତି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଭିଡ଼ିଓଟି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରି ରଖୁଛି। ଜୟ ଜଗନ୍ନାଥ। ଆମ ପୁଣ୍ଡୁ ମହାରାଜ। ପାଣି ଅଛି, ପାଣି ଅଛି।